ଭାରତୀୟ ସମୟ ଅନୁସାରେ ଗୁରୁବାର ସକାଳେ ସରୁଛି ଇରାନକୁ ଡୋନାଲ୍ଡ ଟ୍ରମ୍ପ ଦେଇଥିବା 14 ଦିନିଆ ଅସ୍ତ୍ରବିରତି ଡେଡଲାଇନ୍, ଅର୍ଥାତ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଏବେ ସମସ୍ତଙ୍କ ନଜର ଦ୍ୱିତୀୟ ପର୍ଯ୍ୟାୟ ଉପରେ। ଏଥିରେ ସାମିଲ ହେବାକୁ ଆମେରିକା ବାହାରି ସାରିଥିବା ବେଳେ ଇରାନ ମଧ୍ୟ ପ୍ରଥମେ ନା ନା କରି ବୈଠକରେ ସାମିଲ ହେବା ପାଇଁ ରାଜି ହୋଇଥିବା କୁହାଯାଉଛି। ଚର୍ଚ୍ଚା ଏହା ମଧ୍ୟ ହେଉଛି, ନିଜେ ଟ୍ରମ୍ପ ଏଥିରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରନ୍ତି। ବୈଠକ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, ହେଲେ ତାଠୁ ଜରୁରୀ ହେଲା ଏହି ବୈଠକରେ କ'ଣ ହେବ, କ'ଣ କହୁଛନ୍ତି ଏକ୍ସପର୍ଟ, ଆସନ୍ତୁ ନଜର ପକାଇବା।
ଆସନ୍ତା କିଛି ଘଣ୍ଟା ସାରା ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି ଆମେରିକା ଏବଂ ଇରାନ ଭିତରେ। 14 ଦିନିଆ ଅସ୍ତ୍ରବିରତିର ସମୟ ମଧ୍ୟ ଶେଷ ହେବାକୁ ଯାଉଛି। ଉଭୟ ପକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ନିଜ ନିଜର ଦାବି ସହିତ, ତା ସହିତ ଚେତାବନୀ ମଧ୍ୟ ଉଭୟ ପକ୍ଷ ଦେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା ଆଉ ଇରାନ ଭିତରେ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବ ତ?
ଏ ହେଉଛି ପାକିସ୍ତାନ ଇସଲାମାବାଦର ସେହି ସ୍ଥାନ, ଯେଉଁଠି ଇରାନ ଓ ଆମେରିକା ମଧ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆଉ ଏ ହେଉଛି ବର୍ତ୍ତମାନ ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ଇସଲାମାବାଦ ଟକ୍ ବୋର୍ଡ ଲାଗିଛି, ଆଉ ତା ସାଙ୍ଗକୁ ସିକ୍ୟୁରିଟି ବ୍ୟବସ୍ଥା। ଆଖପାଖ ଅଞ୍ଚଳର ପ୍ରାୟ 5 କିଲୋମିଟର ଦୂରରୁ ହିଁ ଲଗାଯାଇଛି ବ୍ୟାରିକେଡ୍। ପ୍ରତିଟି ଗଳି କନ୍ଦିରେ ଛିଡ଼ା ହୋଇଛନ୍ତି ସୁରକ୍ଷାକର୍ମୀ। ସାଧାରଣ ଲୋକଙ୍କ ପାଇଁ ଏହି ସ୍ଥାନକୁ ଯିବା ବିଲକୁଲ ମନା। ଏପରିକି ପାକିସ୍ତାନ ସରକାର ମଧ୍ୟ ଯେଉଁ ନେତାଙ୍କୁ ଅନୁମତି ଦେଇଛନ୍ତି, କେବଳ ସେମାନେ ହିଁ ଯାଇପାରିବେ। ଅର୍ଥାତ୍ ମଞ୍ଚ ପ୍ରସ୍ତୁତ ହୋଇସାରିଲାଣି, ହେଲେ ପ୍ରଶ୍ନ ଉଠୁଛି, ଆଲୋଚନା ହେବ ତ?
ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବା ଆବଶ୍ୟକ ରହିଛି, କାହିଁକିନା ଏହାପରେ ସମୟ ମଧ୍ୟ ନାହିଁ। 14 ଦିନିଆ ଅସ୍ତ୍ରବିରତିର ସମୟ ସରିଯିବ। ଆଉ ଯଦି ଆମେରିକା ଇରାନ ଭିତରେ ଆଲୋଚନା ସଫଳ ନ ହେଉଛି, ତାହେଲେ ପୂର୍ବ ଭଳି ସ୍ଥିତି ପୁଣି ଥରେ ଉପୁଜିବ। ଆବଶ୍ୟକ ପଡ଼ିଲେ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ।
ଡେଡଲାଇନ୍ ପାଖେଇବା ସହ ପ୍ରତି ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ନୂଆ ନୂଆ ଟ୍ୱିଷ୍ଟ। ବୈଠକରେ କ'ଣ ଆଲୋଚନା ହେବ ତାହା ପରିବର୍ତ୍ତେ କିଏ ସାମିଲ ହେବ, କିଏ ହେବନି, ତାକୁ ନେଇ ବଢ଼ିଲା ସସ୍ପେନ୍ସ। ହରମୁଜ ନେଇ ଟେନସନ ଭିତରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଟ୍ରମ୍ପଙ୍କ ଚେତାବନୀ। ଡିଲ୍ ନହେଲେ ବୋମା ବର୍ଷା କରିବାକୁ ମଧ୍ୟ କହିସାରିଲେଣି ଟ୍ରମ୍ପ। ଅନ୍ୟପଟେ ଇରାନ ବି କହୁଛି, ଆମକୁ ସରେଣ୍ଡର ପାଇଁ ବାଧ୍ୟ କରିପାରିବନି ଆମେରିକା। ଏହାରି ଭିତରେ ବୈଠକ ପାଇଁ ନିଜ ଟିମ୍ ନାଁ ଘୋଷଣା କଲେ ଟ୍ରମ୍ପ। ଜେଡି ଭାନ୍ସଙ୍କ ନେତୃତ୍ୱରେ ଆମେରିକା ଟିମ୍ ଇସଲାମାବାଦ ଯାଉଥିବା ସୂଚନା ଦେଲେ। ପରେ ଏହା ମଧ୍ୟ ରିପୋର୍ଟ ଆସୁଛି, ଖୋଦ୍ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ପ୍ରତ୍ୟକ୍ଷ ଭାବେ ବୈଠକରେ ସାମିଲ ହେବେ। ଅନ୍ୟପଟେ ଅସ୍ତ୍ର ବିରତି ପାଇଁ ଆମେରିକାର ସର୍ତ୍ତକୁ ନେଇ ଖପ୍ପା ଇରାନ ପ୍ରଥମେ ତ ବୈଠକରେ ସାମିଲ ହେବାକୁ ମନା କରିଦେଲା, ହେଲେ ଏବେ କୁହାଯାଉଛି ଇରାନ ମଧ୍ୟ ବୈଠକରେ ସାମିଲ ହେବାକୁ ରାଜି।
ପ୍ରଶ୍ନ ଉଠୁଛି, ଇସଲାମାବାଦରେ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବ ତ? ଯେଉଁଭଳି ଆମେରିକା ଏବଂ ଇରାନ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ବିଶେଷ ଭାବରେ ହରମୁଜ ଏବଂ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଯଦି ପରବର୍ତ୍ତୀ ସମୟରେ ଆଲୋଚନା ସଫଳ ନ ହେଉଛି, ସ୍ଥିତି ତ ଭୟଙ୍କର ହେବ। କିନ୍ତୁ ଏକ୍ସପର୍ଟଙ୍କ ଅନୁସାରେ ତିନୋଟି ବିକଳ୍ପ ରହିଛି, ଯାହା ନିର୍ଦ୍ଧାରଣ କରିବ ଯୁଦ୍ଧର ପରବର୍ତ୍ତୀ ସ୍ଥିତି।
ଇସଲାମାବାଦ ବୈଠକରେ କ'ଣ ହେବ? ଏକ୍ସପର୍ଟଙ୍କ ମତରେ ରହିଛି ତିନୋଟି ବିକଳ୍ପ।
ଇରାନ ଆଉ ଆମେରିକା ବୈଠକକୁ ନେଇ ତିନୋଟି ସମ୍ଭାବନା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ସମ୍ଭାବନା କ'ଣ? ପ୍ରଥମେ ହେଲା ଅସ୍ତ୍ରବିରତି ସାମୟିକ ସମ୍ପ୍ରସାରଣ ହୋଇପାରେ, ଆଂଶିକ ଚୁକ୍ତି କିମ୍ବା ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରେ, ଆଲୋଚନା ବିଫଳ ବି ହେଇପାରେ। ତେବେ ଯଦି ଆମେ ପ୍ରଥମ କଥା ବିକଳ୍ପ କଥା କହିବା ଯେ ଅସ୍ତ୍ରବିରତିର ସାମୟିକ ସମ୍ପ୍ରସାରଣ, ଅର୍ଥାତ୍ ବର୍ତ୍ତମାନ ଇଏ ଆଉ କିଛି ଦିନ ପାଇଁ ଏ ଅସ୍ତ୍ରବିରତିକୁ ବଢ଼ାଯାଇପାରେ, ଯଦ୍ୱାରା କି କ'ଣ ହେବ ନା ବର୍ତ୍ତମାନ ଉଭୟ ଦେଶ କୂଟନୈତିକ ସ୍ତରରେ ପ୍ରସ୍ତୁତ ହେଇପାରିବେ ଯେ ଆଗାମୀ ଦିନରେ କ'ଣ କରିବେ, କୋଉଭଳି ଭାବରେ ଗୋଟେ ପୂର୍ଣ୍ଣ ଶାନ୍ତି ଫେରିବ। ୟାଦ୍ୱାରା ଲାଭ କ'ଣ ହେବ ନା ବର୍ତ୍ତମାନ ତୈଳରେ, ଅର୍ଥାତ୍ ଯେଉଁ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାର ଅଛି, ତୈଳ ଦରରେ ସ୍ଥିରତା ଆସିବ ଆଉ ବର୍ତ୍ତମାନ ସମୟ ଯେଉଁ ଯୁଦ୍ଧର ଯେଉଁ ଘନଘଟ୍ଟା ଅଛି ସେ ଆଶଙ୍କା ବର୍ତ୍ତମାନ ପାଇଁ ଟଳିଯିବ। ତେଣୁ ଇଏ ହେଉଛି ବିକଳ୍ପ ନମ୍ବର 1। ଦ୍ୱିତୀୟ ବିକଳ୍ପ ହେଉଛି ଯେ ଆଂଶିକ ଚୁକ୍ତି କିମ୍ବା ରୋଡମ୍ୟାପ୍ ବି ପ୍ରସ୍ତୁତ ହେଇପାରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଆମେରିକା ପକ୍ଷରୁ କିଛିଟା ନରମ ମନୋଭାବ ପସନ୍ଦ କରାଯାଇପାରେ, ଇରାନ ପକ୍ଷରୁ ବି କିଛିଟା ନରମ ମନୋଭାବ ପସନ୍ଦ କରାଯାଇପାରେ। ସେ ଯେଉଁ ଏନରିଚ ୟୁରେନିୟମ କଥା କୁହନ୍ତୁ କିମ୍ବା ହରମୁଜ କଥା କୁହନ୍ତୁ, ତାକୁ ନେଇକି ବି ଆପୋଷ ଭିତରେ କିଛି ଗୋଟେ ମଝି ବାଟ ବାହାରିପାରେ, ଯଦ୍ୱାରା କି ତୁରନ୍ତ ଯଦିଓ ଯୁଦ୍ଧ ବନ୍ଦ ନ ହେଇପାରେ, କିନ୍ତୁ ତାର ଭିତରେ କଥାବାର୍ତ୍ତା ଚାଲିବ, କିନ୍ତୁ ତାର ଭିତରେ ହରମୁଜ ବି ଖୋଲିପାରେ ଆଉ ଯୁଦ୍ଧ ବନ୍ଦ ବି ହେଇପାରେ ଅଧିକା ଦିନ ପାଇଁ। କିନ୍ତୁ ସେଥିରେ ବି ଜିନିଷ ରହୁଛି କ'ଣ ନା ପୁରାପୁରି ଭାବରେ ଯୁଦ୍ଧର କଳା ବାଦଲ କିନ୍ତୁ ଯିବ ନାହିଁ, ଅନିଶ୍ଚିତତା ଲାଗି ରହିବ, କିନ୍ତୁ ତା ଭିତରେ ବି ଟିକେ ଶାନ୍ତି ଫେରିବାର ବି ଗୋଟେ ସମ୍ଭାବନା ରହିଛି। ଆଉ ଯଦି ତୃତୀୟ ବିକଳ୍ପ କଥା କହିବା, ତେବେ ଇଏ ଯେମିତି ଆଲୋଚନା ବିଫଳ ହେଇପାରେ, ଅର୍ଥାତ୍ ଯେମିତି ଆଲୋଚନା ବିଫଳ ହେଲା ପ୍ରଥମ ପର୍ଯ୍ୟାୟ ବୈଠକରେ ଇସଲାମାବାଦରେ, ସେମିତି ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ବି ଆଲୋଚନା ବିଫଳ ହେଇପାରେ। ଯଦି ଇରାନ ଆଉ ଆମେରିକା ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ରୁହନ୍ତି, ତେବେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବି ବିଫଳ ହେଇପାରେ ଆଉ ସମସ୍ତେ, ଅର୍ଥାତ୍ ଏ ଦୁଇ ଦେଶ ପୁଣି ଥରେ ରଣଭୂମିରେ ମଧ୍ୟ ନଜର ଆସିପାରନ୍ତି, ଆକ୍ରମଣ ପ୍ରତି ଆକ୍ରମଣ ପୁଣି ଚାଲିପାରେ।
ଇରାନ ଓ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ବୈଠକର ତିନୋଟି ପରିଣାମ ମଧ୍ୟରୁ ଗୋଟିଏ ସାମ୍ନାକୁ ଆସିପାରେ। ପ୍ରତିଟି ବିକଳ୍ପରେ ରହିଛି ପଜିଟିଭ ଓ ନେଗେଟିଭ ପ୍ରଭାବ। ଏହା ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। କୁହାଯାଉଛି, ଯଦି ଇସଲାମାବାଦରେ କିଛି ନିଷ୍କର୍ଷ ନ ବାହାରେ, ତାହେଲେ ଆଗକୁ ମଧ୍ୟସ୍ଥି ଭୂମିକାରେ ସାଉଦି ଆରବ ମଧ୍ୟ ନଜର ଆସିପାରେ। ତେବେ ଏହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପ୍ରଥମେ ସମସ୍ତଙ୍କ ନଜର ଇସଲାମାବାଦରେ କ'ଣ ହେବ। Bureau report, News 18 Odia.
Donald ଟ୍ରମ୍ପଙ୍କ ପାଇଁ ବିପଦରେ ପଡୁଛି କି ଆମେରିକା ସେନା? ଦେଶର ସିକ୍ରେଟ ପ୍ଲାନ୍ ଶତ୍ରୁଙ୍କୁ ଦେଇ ଦେଉଛନ୍ତି କି ଟ୍ରମ୍ପ? ନିଜ କଟୁ ମନ୍ତବ୍ୟ ଦ୍ୱାରା ସହଯୋଗୀ ରାଷ୍ଟ୍ର ସହିତ ସମ୍ପର୍କ ଖରାପ କରୁଛନ୍ତି କି ଟ୍ରମ୍ପ? ଏମିତି କିଛି ଚର୍ଚ୍ଚା ଏବେ ସାରା ବିଶ୍ୱରେ ହେଉଛି। ଆଉ ଏହା ପଛର କାରଣ ହେଲା ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ। ଟ୍ରମ୍ପଙ୍କ ସୋସିଆଲ ମିଡିଆ ଅପଡେଟ୍ ସମ୍ପର୍କରେ ସମସ୍ତେ ଜାଣନ୍ତି। ଆମେରିକା ସହିତ ଜଡ଼ିତ ପ୍ରତିଟି ଅପଡେଟ୍ ସମ୍ପର୍କରେ ସେ ପୋଷ୍ଟ କରନ୍ତି। ହେଲେ ତାଙ୍କ ଏହି ପୋଷ୍ଟ କରିବା ନିଶା ହିଁ ଅନେକ ସମୟରେ ଆମେରିକା ପାଇଁ କାଳ ହୋଇଥାଏ। ତାହା କେମିତି, ଦେଖନ୍ତୁ ଏହି ରିପୋର୍ଟ।
ଆମେରିକାକୁ ଅଡୁଆ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ। ସେନାର ଯୁଦ୍ଧ ରଣନୀତି ଲିକ୍ କରିଦେଉଛନ୍ତି କି ଟ୍ରମ୍ପ? ଟ୍ରମ୍ପଙ୍କ ପୋଷ୍ଟ ମିତ୍ର ରାଷ୍ଟ୍ର ସହ ବିଗାଡ଼ି ଦେଉଛି ସମ୍ପର୍କ। କାହିଁକି ତରବରିଆ ପୋଷ୍ଟ କରି ହଟଚମଟ କରନ୍ତି ଟ୍ରମ୍ପ? ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ କେତେ ଆକ୍ଟିଭ ସମସ୍ତେ ଜାଣନ୍ତି। ବିଶେଷ କରି ପ୍ରତିଟି ବିଷୟରେ ସେ ତାଙ୍କର ମତ ରଖିବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଅନେକ ସମୟରେ ଟ୍ରମ୍ପ ଏମିତି ପୋଷ୍ଟ କରନ୍ତି ଯାହା କେବଳ ଆମେରିକା ନୁହେଁ, ସାରା ବିଶ୍ୱର ଚିନ୍ତା ବଢ଼ାଇଥାଏ। ନିକଟରେ ଇରାନ ସହ ଯୁଦ୍ଧ ସମୟରେ ଟ୍ରମ୍ପ ଯେଉଁଭଳି ଭାବେ ପୋଷ୍ଟ କଲେ, ତାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। ଅନେକଙ୍କ ମତରେ ଆମେରିକା ପାଇଁ ଅଡୁଆ ସୃଷ୍ଟି କରୁଛି ଟ୍ରମ୍ପଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ। ଟ୍ରମ୍ପଙ୍କ ଏହି ପୋଷ୍ଟ ଉପରେ ନଜର ପକାନ୍ତୁ, କେମିତି ଏହି ପୋଷ୍ଟ କରି ଟ୍ରମ୍ପ ଅନ୍ତର୍ଜାତୀୟ ସ୍ତରରେ ସମାଲୋଚିତ ହେଲେ। ଟ୍ରମ୍ପ ଏହି ପୋଷ୍ଟରେ ଲେଖିଛନ୍ତି, ଇରାନ ଯଦି ଆମେରିକା କିମ୍ବା ଆମର କୌଣସି ସମ୍ପତ୍ତି ଉପରେ ଆକ୍ରମଣ କରେ, ତେବେ ଆମେ ସେମାନଙ୍କର ବାଉଣ୍ଟି ସ୍ଥାନକୁ ଟାର୍ଗେଟ କରିବୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ ସେଗୁଡ଼ିକୁ ଖୁବ୍ ଶୀଘ୍ର ଓ ଭୟଙ୍କର ଭାବେ ଧ୍ୱଂସ କରିଦିଆଯିବ। ଆମେରିକା ଆଉ କୌଣସି ଧମକ ସହିବ ନାହିଁ। ଟ୍ରମ୍ପଙ୍କ ଏହି ପୋଷ୍ଟ ପରେ ଅନ୍ତର୍ଜାତୀୟ ସ୍ତରରେ ଆମେରିକାକୁ ସମାଲୋଚନା କରାଗଲା, କାରଣ ସେଥିରେ ଇରାନର ସାଂସ୍କୃତିକ ଐତିହ୍ୟକୁ ଧ୍ୱଂସ କରିବାର ସଂକେତ ଥିଲା, ଯାହା ଏକ ଯୁଦ୍ଧ ଅପରାଧ ଭାବେ ବିବେଚନା କରାଯାଏ। ଏବେ ଆଉ ଏକ ପୋଷ୍ଟ ଉପରେ ନଜର ପକାନ୍ତୁ, ଯେଉଁଥିରେ ଟ୍ରମ୍ପ ଲେଖିଛନ୍ତି, ଇରାନର ନେତାମାନେ ବର୍ତ୍ତମାନ ଆମ ସହ କଥା ହେବାକୁ ବହୁତ ବ୍ୟାକୁଳ। ସେମାନେ ଜାଣିଛନ୍ତି ଯେ ସେମାନଙ୍କର ଅର୍ଥବ୍ୟବସ୍ଥା ଶେଷ ହେବାକୁ ଯାଉଛି, କିନ୍ତୁ ମୁଁ ଏବେ ଶାନ୍ତି ପାଇଁ ପ୍ରସ୍ତୁତ ନୁହେଁ। ସେମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ ହେଲା, ଯେଉଁ ସମୟରେ ଆମେରିକାର କୂଟନୀତିଜ୍ଞମାନେ ଗୁପ୍ତରେ ଶାନ୍ତି ଆଲୋଚନା ଜାରି ରଖିଥିଲେ, ସେତେବେଳେ ଟ୍ରମ୍ପ ଏହି ପୋଷ୍ଟ କରିଥିଲେ। ଫଳରେ ଇରାନର ନେତାମାନେ ଅପମାନିତ ଅନୁଭବ କଲେ ଏବଂ ଆଲୋଚନାରୁ ଓହରିଗଲେ। କେବଳ ଦେଶ ପାଇଁ କାହିଁକି, ଆମେରିକା ସେନା ପାଇଁ ବି ଅଡୁଆ ସୃଷ୍ଟି କରିଛନ୍ତି ଟ୍ରମ୍ପ। ଦେଖନ୍ତୁ ଏହି ପୋଷ୍ଟ। ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ଆମର ମହାନ ସୈନ୍ୟବାହିନୀ ଇରାନର କ୍ଷେପଣାସ୍ତ୍ର କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ କରିଛି। ଦେଖନ୍ତୁ ଏହି ଫଟୋ, ସେମାନଙ୍କ ପ୍ରସ୍ତୁତି କେତେ ଦୁର୍ବଳ। ପୋଷ୍ଟ ସହ ଟ୍ରମ୍ପ ଏକ ହାଇ ରେଜଲ୍ୟୁସନ ଫଟୋ ବି ସେୟାର କରିଥିଲେ। କୁହାଯାଉଛି, ଏହା ଦେଖାଇ ଟ୍ରମ୍ପ ନିଜ ଦେଶର ସିକ୍ରେଟ ଲିକ୍ କରିଥିଲେ, କାରଣ ଏହି ଫଟୋର କ୍ୱାଲିଟି ଦେଖି ରୁଷିଆ ଏବଂ ଚୀନ ଭଳି ଦେଶ ଜାଣିଗଲେ ଯେ ଆମେରିକାର ସାଟେଲାଇଟ୍ କେତେ ଶକ୍ତିଶାଳୀ ଏବଂ କେଉଁଠାରୁ ଫଟୋ ଉଠାଉଛି। ଅନେକ ସମୟରେ ଟ୍ରମ୍ପ ନିଜ ପୋଷ୍ଟରେ ଆମେରିକାର ମିତ୍ର ରାଷ୍ଟ୍ରକୁ ବି ସମାଲୋଚନା କରିଥାନ୍ତି।
ଏଇ ଯେମିତି ଯୁଦ୍ଧ ସମୟରେ ଟ୍ରମ୍ପ ଲେଖିଲେ, ଆମେ ଇରାନ ସହ ଏକୁଟିଆ ଲଢ଼ୁଛୁ, ନାଟୋ ଏବଂ ୟୁରୋପର ଦେଶଗୁଡ଼ିକ କେବଳ ମଜା ଦେଖୁଛନ୍ତି। ଯଦି ସେମାନେ ଟଙ୍କା ଦେବେ ନାହିଁ, ତେବେ ଆମେ ସେମାନଙ୍କୁ ସୁରକ୍ଷା ଦେବା ବନ୍ଦ କରିଦେବୁ। ଟ୍ରମ୍ପଙ୍କ ଏଭଳି ମନ୍ତବ୍ୟକୁ ନେଇ ନାଟୋ ସହ ୟୁରୋପୀୟ ଦେଶ କଡ଼ା ପ୍ରତିକ୍ରିୟା ରଖିଥିଲେ। ଅସ୍ତ୍ରବିରତି ପାଇଁ ବି ଟ୍ରମ୍ପ ଇରାନକୁ ନେଇ ସୋସିଆଲ ମିଡିଆରେ ଏମିତି ଏକ ଧମକ ଦେଲେ, ଯାହା ସାରା ବିଶ୍ୱକୁ ଚିନ୍ତାରେ ପକାଇଥିଲା, ଯେଉଁଥିରେ ସେ ଲେଖିଥିଲେ, ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତା ମରିଯିବ, ଯାହା ପୁଣି କେବେ ଫେରିବ ନାହିଁ। ମୁଁ ଚାହୁଁନାହିଁ, କିନ୍ତୁ ଏହା ବୋଧହୁଏ ଘଟିବ। ଟ୍ରମ୍ପଙ୍କ ଏହି ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ସହ ଆମେରିକା ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ମଧ୍ୟ ହେଲା। ଟ୍ରମ୍ପ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରନ୍ତୁ କି ତାଙ୍କର ଟିମ୍, ତେବେ ଅନେକ ସମୟରେ ତାଙ୍କର ଏହି ପୋଷ୍ଟ ଶତ୍ରୁ ଅପେକ୍ଷା ଆମେରିକା ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଛି। ବିଶେଷ କରି ସେନା ଓ ଆମେରିକାର ଆଭିମୁଖ୍ୟକୁ ନେଇ ଟ୍ରମ୍ପ ଯେଉଁଭଳି ପୋଷ୍ଟ କରୁଛନ୍ତି, ତାହାକୁ ବିଭିନ୍ନ ମହଲରେ କରାଯାଉଛି କଡ଼ା ସମାଲୋଚନା। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କ ଅନେକ ପୋଷ୍ଟରେ ବିଭ୍ରାନ୍ତିକର ତଥ୍ୟ ଥିବା ସାମ୍ନାକୁ ଆସିଛି, ଯାହାକି ତାଙ୍କ ବିଶ୍ୱସନୀୟ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News 18 Odia.
ବିଶ୍ୱ ସମୀକରଣ ଗୋଟିଏ ପଟେ ଆମେରିକା ସହିତ ପାକିସ୍ତାନର ନିକଟତର ହେଉଥିବା ବେଳେ ରୁଷିଆ ଭାରତ ମଧ୍ୟରେ ମଜବୁତ ହେଉଛି ସମ୍ପର୍କ। ଇରାନ ସହିତ ଶାନ୍ତି ଡିଲ୍ ପାଇଁ ପାକିସ୍ତାନ ଏକ ପ୍ରକାର ଆମେରିକାର ମେସେଞ୍ଜର ପାଲଟିଥିବା ବେଳେ ଭାରତ ଏବଂ ରୁଷିଆ ମଧ୍ୟରେ ହୋଇଥିବା ଐତିହାସିକ ଚୁକ୍ତିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏକ୍ସପର୍ଟଙ୍କ ମତରେ ଭାରତ ଏବଂ ରୁଷିଆର ସମ୍ପର୍କ ଯେଉଁଠି ଦୁଇ ଦେଶର ବନ୍ଧୁତାକୁ ଦର୍ଶାଉଛି, ଆମେରିକାର ନିକଟତର ହେବା ପାକିସ୍ତାନ ପାଇଁ ନିଜ ନିଜ ମତଲବ ଛଡ଼ା ଆଉ କିଛି ବି ନୁହେଁ। ଏବେ ଭବିଷ୍ୟତରେ ଏହାର ପ୍ରଭାବ କ'ଣ ରହିବ, ଆସନ୍ତୁ ଜାଣିବା।
ଯୁଦ୍ଧ ସଙ୍କଟ ଭିତରେ ବଦଳୁଥିବା ବିଶ୍ୱ ସମୀକରଣକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏହି ଦୁଇଟି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗୋଟେ ପଟେ ଇରାନ ସହ ଶାନ୍ତି ଡିଲ୍ କରାଇ ଆମେରିକା ନିକଟତର ହେବାକୁ ଚାହୁଁଛି ପାକିସ୍ତାନ, ଅନ୍ୟପଟେ ରୁଷିଆ ସହ ଭାରତର ଐତିହାସିକ ଚୁକ୍ତି। ଏମିତି ଚୁକ୍ତି ଯାହା ଦୁଇ ଦେଶର ପ୍ରତିରକ୍ଷାକୁ ମଜବୁତ କରିବ। ଏହି ଦୁଇଟି ଘଟଣାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କିଭଳି କୂଟନୈତିକ ସ୍ତରରେ ବଦଳୁଛି ବୈଶ୍ୱିକ ସମୀକରଣ।
ନା ଇଏ ହେଉଛି ରେଲସ୍ ଚୁକ୍ତି। ରେଲସ୍ କ'ଣ ନା Reciprocal Exchange of Logistic Support। ଏ ଚୁକ୍ତି ବର୍ତ୍ତମାନ ନୁହଁ, ୟାର ପରିକଳ୍ପନା 2021 ମସିହାରୁ କରାଯାଇଥିଲା ଭାରତ ଆଉ ରଷିଆ ମଧ୍ୟରେ। କିନ୍ତୁ ପରବର୍ତ୍ତୀ ସମୟରେ 2023, ଯେହେତୁ ଆମେ ଜାଣିଛନ୍ତି ଯୁଦ୍ଧ ହେଲା, ରଷିଆ ୟୁକ୍ରେନ ଯୁଦ୍ଧ ପାଇଁ ବର୍ତ୍ତମାନ ପୁତିନ ତାଙ୍କ କାମରେ ବ୍ୟସ୍ତ ରହିଲେ, ରଷିଆ ନିଜ ଯୁଦ୍ଧରେ ବ୍ୟସ୍ତ ରହିଲା, ତ ଇଏ ଏତେଟା କାର୍ଯ୍ୟକାରୀ ହେଇପାରୁନଥିଲା। ପୁଣି ଥରେ ରିଭାଇଭ୍ କେବେ କରାଗଲା? 2025 ମସିହାରେ ଇଏ ଚୁକ୍ତି ସ୍ୱାକ୍ଷରିତ ହେଲା। ଡିସେମ୍ବର ମାସରେ ୟାକୁ ଆଇନ ବି ତାକୁ ଆଇନରେ ପରିଣତ କରିଦିଆଗଲା ରଷିଆରେ, ପୁତିନ ମାନିଗଲେ, କିନ୍ତୁ କାର୍ଯ୍ୟକାରୀ ହେଇପାରିନଥିଲା। ତ କାର୍ଯ୍ୟକାରୀ କିଏ କହୁଛନ୍ତି ଜାନୁଆରୀରୁ ହେବାକୁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଫୁଲ୍ ଟର୍ମରେ ବର୍ତ୍ତମାନ ଇଏ କାର୍ଯ୍ୟକାରୀ ହେଇଛି।
ପ୍ରଥମେ ପାକିସ୍ତାନ ଓ ଆମେରିକାର ସମ୍ପର୍କ ଉପରେ ନଜର ପକାଇବା। ଏକ୍ସପର୍ଟଙ୍କ ମତ, ଇରାନ ଯୁଦ୍ଧକୁ ନେଇ ଆମେରିକାର ନିକଟତର ହେଉଥିବା ପାକିସ୍ତାନ ପାଇଁ ଏହା କେବଳ ରଣନୀତିକ ଏବଂ ସ୍ୱାର୍ଥଭିତ୍ତିକ। ଆଫଗାନିସ୍ତାନ ଓ ଚୀନର ପ୍ରଭାବକୁ ବାଲାନ୍ସ କରିବା ପାଇଁ ପାକିସ୍ତାନକୁ ବ୍ୟବହାର କରୁଛି ଆମେରିକା। ଦୁଇ ଦେଶ ମଧ୍ୟରେ ବିଶ୍ୱାସର ଘୋର ଅଭାବ। ବିଶେଷ କରି ଆତଙ୍କବାଦକୁ ନେଇ ପାକିସ୍ତାନର ମନୋଭାବକୁ ଭଲ ଭାବେ ଜାଣିଛି ଆମେରିକା। ତେଣୁ ଦୁଇ ଦେଶର ସମ୍ପର୍କ କେବଳ ବର୍ତ୍ତମାନ ସମୟର ଆବଶ୍ୟକତା କହିଲେ ଭୁଲ ହେବନି। ଭାରତ ଓ ରୁଷିଆର ସମ୍ପର୍କ କାହିଁକି ଐତିହାସିକ ଭାବେ ମଜବୁତ ଓ ଦୀର୍ଘକାଳୀନ, ତାହାକୁ ଜାଣିବା ଏହି ଚୁକ୍ତି ଉପରେ ଟିକେ ନଜର ପକାନ୍ତୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ରୁଷିଆ ମଧ୍ୟରେ କାର୍ଯ୍ୟକାରୀ ହୋଇଛି ଐତିହାସିକ ଚୁକ୍ତି। ଭାରତରେ ମୁତୟନ ହେବେ 3000 ରୁଷିଆ ସେନା, 5ଟି ଯୁଦ୍ଧ ଜାହାଜ, 10ଟି ଏୟାରକ୍ରାଫ୍ଟ। ରୁଷିଆରେ ବି ଭାରତ ମୁତୟନ କରିବ 3000 ସେନା, ଯୁଦ୍ଧ ଜାହାଜ ସହ ଏୟାରକ୍ରାଫ୍ଟ। ଉଭୟ ଶାନ୍ତି ଓ ଯୁଦ୍ଧ ପରିସ୍ଥିତିରେ ସେନା ମୁତୟନ ରହିବେ। ଗତବର୍ଷ ଫେବୃଆରୀ 25ରେ ଏନେଇ ରୁଷିଆରେ ସ୍ୱାକ୍ଷରିତ ହୋଇଥିଲା ରିଏଲସ୍ ଚୁକ୍ତି। 2025 ଡିସେମ୍ବର ଏହି ଚୁକ୍ତିକୁ ଆଇନରେ ପରିଣତ କରିଥିଲେ ରୁଷିଆ ରାଷ୍ଟ୍ରପତି। ଆଉ ବର୍ତ୍ତମାନ ସ୍ୱାକ୍ଷରିତ ହୋଇଥିବା ଚୁକ୍ତି କାର୍ଯ୍ୟକାରୀ ହୋଇଛି।
ନା ଇଏ କାର୍ଯ୍ୟକାରୀ ହେଲା ପରେ ବର୍ତ୍ତମାନ ପରଠାରୁ ଭାରତରେ 3000 ରଷିଆ ସେନା ମୁତୟନ ହେବେ, ତା ସହିତ 5ଟା ହେଉଛି ୱାରସିପ୍ ରହିବ ଏବଂ 10ଟା ମିଲିଟାରୀ ଏୟାରକ୍ରାଫ୍ଟ ରଷିଆର ଭାରତରେ ମୁତୟନ ହେବ। ଭାରତ ବି ନିଜର 3000 ସେନାକୁ ରଷିଆରେ ମୁତୟନ କରିବ, 5ଟା ୱାରସିପ୍, 10ଟା ମିଲିଟାରୀ ଏୟାରକ୍ରାଫ୍ଟ ସମାନ। ତେଣୁ ବର୍ତ୍ତମାନ ଇଏ ଚୁକ୍ତି ଯାହା ଐତିହାସିକ ଥିଲା, ଯାହା ସ୍ୱାକ୍ଷରିତ ହୋଇଥିଲା, କାର୍ଯ୍ୟକାରୀ ହୋଇପାରୁନଥିଲା, ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେଇଯାଇଛି।
ଅନେକ ସମୟରେ ପାକିସ୍ତାନକୁ ଆମେରିକା ସହଯୋଗ ଦେଇଆସିଛି ସତ, କିନ୍ତୁ ଏହା କେବଳ ଆଉ କେବଳ ସ୍ୱାର୍ଥ ସମ୍ବଳିତ। ଖୋଦ୍ ରାଷ୍ଟ୍ରପତି ଟ୍ରମ୍ପ ବି ପାକିସ୍ତାନକୁ ନେଇ ଅନେକ ସମୟରେ ବିରକ୍ତି ପ୍ରକାଶ କରିଛନ୍ତି। ତେବେ ଇରାନ ଯୁଦ୍ଧରେ ଯେଉଁଠି ନାଟୋ କି ୟୁରୋପ ସହଯୋଗ କଲେନି, ସେଠାରେ ପାକିସ୍ତାନ ଛଡ଼ା ଆମେରିକା ପାଖରେ ଆଉ ବିକଳ୍ପ ହିଁ ନଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ କେବଳ ପାକିସ୍ତାନକୁ ନିଜ ପଟରେ ରଖିବାକୁ ଚାହୁଁଛି ଆମେରିକା। ଖାସ୍ ସେଇଥିପାଇଁ ଯେଉଁଠି ଆବଶ୍ୟକ ହୁଏ ସେତେବେଳେ ଭାରତର ସାଥ ଖୋଜିଥାଏ ଆମେରିକା।
ତେଣୁ ଏଭଳିଆ ଗୋଟେ ଚୁକ୍ତି ଆମେରିକା ସହିତ ବି ଭାରତ କରିକି ରଖିଛି। ସେ ଚୁକ୍ତିଠୁ ବର୍ତ୍ତମାନ ରଷିଆ ସହିତ ଯେଉଁ ଚୁକ୍ତି ହେଇଛି, ସେ ଚୁକ୍ତି ବହୁତ ବଡ଼। ଆଉ ଇଏ 2016 ମସିହା ପରଠୁ ହେଇଛି, ଆଉ ଇଏ ବର୍ତ୍ତମାନ ଏବେ ଥଣ୍ଡା ବାକ୍ସରେ ପଡ଼ିକି ରହିଛି ଲେମୁଆ। ତ ଇଏ ଆମେରିକା ସହିତ ଯେଉଁ ଚୁକ୍ତି ହେଇଛି, ତାଠୁ ବଡ଼ ଚୁକ୍ତି ବର୍ତ୍ତମାନ ଭାରତ ରଷିଆ ସାଙ୍ଗରେ କରିଛି। ଆଉ ଚୁକ୍ତି କରିଛି ଇମ୍ପୋର୍ଟାଣ୍ଟ ନୁହଁ, ଇଏ ସମୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଇଏ ସେଇ ସମୟ ଯେଉଁ ସମୟରେ ବର୍ତ୍ତମାନ ହେଉଛି ପାକିସ୍ତାନ ମାନେ ଆମେରିକାର ନିକଟତର ହେଉଛି, ଆମେରିକା ବି ପାକିସ୍ତାନ ଉପରେ ବେଶ ଖୁସି ଅଛି, ପୁରା ଶାନ୍ତି ବୈଠକ ବି ପାକିସ୍ତାନରେ କରି ପକାଉଛି। ତ ସେଇଭଳିଆ ସମୟରେ ଇଏ ଗୋଟେ ମେସେଜ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ଯେ ଯଦି ଆତଙ୍କବାଦୀ ଦେଶ ଆଡ଼କୁ ଆମେରିକା ଢଳି ପାରୁଛି, ତେବେ ଭାରତ ସୁଚିନ୍ତିତ ଢଙ୍ଗରେ ନିଜର ଯେଉଁ ପାରମ୍ପରିକ ବନ୍ଧୁ ରଷିଆ ସହିତ ଆହୁରି ସମ୍ପର୍କକୁ ମଜବୁତ କରୁଛି, ଯାହା ଆମେରିକାକୁ ନିଶ୍ଚିତ ଭାବରେ କଣ୍ଟା ଫୁଟିଲା ଭଳିଆ ଲାଗିବ, ଜଣା ନ ପଡ଼ିପାରେ କିନ୍ତୁ ଭିତରିଆ କଷ୍ଟ ହେବ।
ପାକିସ୍ତାନ ଆମେରିକା ସମ୍ପର୍କ ସ୍ୱାର୍ଥକେନ୍ଦ୍ରିକ ହୋଇଥିବା ବେଳେ ଭାରତ ଓ ରୁଷ ସମ୍ପର୍କ ଭରସା ଓ ପ୍ରତିରକ୍ଷାକୁ ମଜବୁତ କରିବା ଉପରେ ଆଧାରିତ। ପାକିସ୍ତାନ ଓ ଆମେରିକା ମଧ୍ୟରେ ସମ୍ପର୍କ କେତେବେଳେ କେଉଁ ମୋଡ଼ ନେବ ଆକଳନ କରିବା ମୁସ୍କିଲ। ଅନ୍ୟପଟେ ଭାରତ ଓ ରୁଷିଆ ମଧ୍ୟରେ ସମ୍ପର୍କ କେତେ ମଜବୁତ ତା ସାରା ବିଶ୍ୱ ଭଲ ଭାବେ ଜାଣିଛି। ତେଣୁ ପାକିସ୍ତାନ ଯେତେ ତୋଷାମଦି କୂଟନୈତିକ ଖେଳ ଖେଳିଲେ ବି ଭାରତର ବିଶ୍ୱସନୀୟତା ଆଗରେ ଫେଲ୍ ମାରିବ, ଏଥିରେ ସନ୍ଦେହ ନାହିଁ। ରିପୋର୍ଟ।
ନରେନ୍ଦ୍ର ମୋଦିଙ୍କୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିବାଦୀୟ ମନ୍ତବ୍ୟ। ଏଆଇଏଡିଏମ୍କେ କେମିତି ମୋଦିଙ୍କ ସହିତ ଯୋଡ଼ି ହେଲା ତାକୁ ନେଇ ପ୍ରତିକ୍ରିୟା ରଖିବା ପାଇଁ ଯାଇ ମୋଦିଙ୍କ ପ୍ରତି ଆପତ୍ତିଜନକ ଶବ୍ଦର ବ୍ୟବହାର କରିଥିଲେ ଖଡ଼ଗେ, ଯାହାକୁ ନେଇ କଡ଼ା ଆପତ୍ତି ଉଠାଇଛି ବିଜେପି। ଏନେଇ କଂଗ୍ରେସକୁ ବିଜେପି ଜୋରଦାର ଟାର୍ଗେଟ କରିବା ସହିତ ଖଡ଼ଗେ କ୍ଷମା ପ୍ରାର୍ଥନା କରିଛନ୍ତି, ଖଡ଼ଗେଙ୍କ କ୍ଷମା ପ୍ରାର୍ଥନା କରିଛି ଦଳ। ଆଉ ସେପଟେ ନିଜ ମନ୍ତବ୍ୟକୁ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ରଖିଛନ୍ତି ଖଡ଼ଗେ।
How this AIADMK people, how can they join with Modi, who is a terrorist?
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଏବେ ରାଜନୀତି ସରଗରମ। କହୁ କହୁ ଆତଙ୍କବାଦୀ ଶବ୍ଦର ବ୍ୟବହାର କରିଥିଲେ ଖଡ଼ଗେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ନେଇ କଡ଼ା ଅସନ୍ତୋଷ ପ୍ରକାଶ କରିଛି ବିଜେପି। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଏଆଇଏଡିଏମ୍କେ କେମିତି ବିଜେପିର ସାଥ ଦେଉଛି ତାକୁ ନେଇ ସମାଲୋଚନା କରିବାକୁ ଯାଇ ଖଡ଼ଗେ ଆତଙ୍କବାଦୀ ଶବ୍ଦର ବ୍ୟବହାର କରିଥିଲେ।
How this AIADMK people who themselves put the photo of Annadurai and the party itself is Annadurai, how can they join with Modi, who is a terrorist?
ଖଡ଼ଗେଙ୍କ ଏହି ମନ୍ତବ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଏଭଳି ଶବ୍ଦର ପ୍ରୟୋଗ କରିଥିବାରୁ ତୁରନ୍ତ ଏନେଇ କ୍ଷମା ପ୍ରାର୍ଥନା ପାଇଁ ଦାବି କରିଛି ଦଳ।
Will not forgive Rahul Gandhi, his party's president Mallikarjun Kharge, and their partner Stalin. Congress and DMK are calling all of us who have elected Prime Minister Modi as terrorists. I strongly condemn it. They should apologize to the nation.
Congress के अध्यक्ष श्री मल्लिकार्जुन खड़गे जी ने माननीय प्रधानमंत्री श्री नरेंद्र मोदी जी के लिए जिस प्रकार के शब्दों का चयन किया है, उन्हें टेररिस्ट, आतंकवादी कह के बुलाया है, यह न केवल निंदनीय है अपितु यह कांग्रेस पार्टी के मानसिकता को दर्शाता है। और यह कोई स्लिप ऑफ टंग भी नहीं है और यह कोई अगर वो सफाई भी दे रहे हैं तो आप याद रखिए, जानबूझ के किया हुआ कांग्रेस का षड्यंत्र है।
ସେପଟେ ବିବାଦ ବଢ଼ିବା ପରେ ପରବର୍ତ୍ତୀ ସମୟରେ ନିଜ ମନ୍ତବ୍ୟକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଖଡ଼ଗେ। ସେ ମୋଦିଙ୍କୁ ଆତଙ୍କବାଦୀ କହିନଥିଲେ, ବରଂ ସରକାରୀ ଏଜେନ୍ସି ଦ୍ୱାରା କେମିତି ଲୋକଙ୍କୁ ଡରାଯାଉଛି ତାକୁ ବୁଝାଇବା ପାଇଁ ସେ ଏମିତି କହିଥିବା ନେଇ ସ୍ପଷ୍ଟ କରିଛନ୍ତି।
Just I wanted to clarify that Modi always threatens And always he is, I told certain sequence, ID, ED, income tax, CVC, these institutions are in his hand. Again, this delimitation also he wants to take in his hand. Therefore, I say, in that context, He is terrorizing people and political parties.
Terrorize, you mean to say?
Now, and I never say he is a terrorist. Terrorizing this. That's why.
ଖଡ଼ଗେଙ୍କ ସ୍ପଷ୍ଟୀକରଣ ପରେ ଏହି ବିବାଦ ଏଇଠି ଥମୁଛି ନା ଆଗକୁ ବଢୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଯାଇଛି ପ୍ରଚାର। ବେଶ କିଛି ଦିନ ହେବ ସରଗରମ ରହିଥିବା ନିର୍ବାଚନୀ କ୍ୟାମ୍ପେନ୍ରେ ଲାଗିଯାଇଛି ବ୍ରେକ୍। ଆଉ ଏବେ ସମସ୍ତଙ୍କ ନଜର ଭୋଟରଙ୍କ ଉପରେ। ତେବେ ଏହି ପ୍ରଚାର ସମୟରେ କିଭଳି ବଡ଼ ବଡ଼ ନେତାଙ୍କ ବୟାନବାଜି ହୋଇଥିଲା, କେମିତି ରହିଥିଲା ଆରୋପ ପ୍ରତ୍ୟାରୋପ, ଆସନ୍ତୁ ତା ଉପରେ ଥରେ ନଜର ପକାଇବା।
এইসব চলবে না।
তাই বলি, যতই বড় হামলা,
4 मई दीदी गई।
एक आखिरी मौका देता हूं, 4 मई के बाद कोई भी बच नहीं पाएगा।
ভাষণ মিথ্যে ফুলঝুরি, মিথ্যে কথা, ঝুমলা। চিন্তা করবেন না, কাল থেকে পতন শুরু হয়েছে।
हम पर जुर्म ढाने वाली दीदी को, ममता दीदी को टाटा बाय बाय कहने का टाइम हो गया है।
তুমি 365 দিন থাকো, তাতেও কিছু যায় আসে না। তোমার মুখ লোকে যত দেখবে তত ভোট কাটবে।
মাঝি হেলা করিস না, ছেড়ে দে নৌকায় আমি যাব মদিনা, ছেড়ে দে নৌকায় আমি যাব মদিনা।
बंगाल की धरती को हमें काबा की धरती नहीं बनने देना है।
जो त्योहार आज तक बंगाल के इतिहास में नहीं मनाया गया, रामनवमी उत्सव का चर्चा नहीं है।
খেলা হবে, খেলা হবে, খেলা হবে।
खेला हो भी। और मैं तो उनसे कहना चाहता हूं, 15 साल बहुत हुए, अब खेला बंद होगा और विकास शुरू होगा।
ये पश्चिम बंगाल है, ये रविंद्रनाथ ठाकुर का जमीन है, ये बाबर का जमीन नहीं है।